Never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
High student, ଫଟୋସପ୍ର ଆଜିର କ୍ଲାସ୍ରେ ଆମେ ଆଉ ଏକ ନ୍ୟୁ ଟୁଲ୍ ବିଷୟରେ ଜାଣିବା ବା ଆଉ କିଛିଟା ଆଡଭାନ୍ସ ଅପସନ୍ର ୟୁଜ୍ ବିଷୟରେ ଜାଣିବା। ଓକେ, ତ ସ୍ପେସିଆଲି ଆଜିର କ୍ଲାସ୍ରେ ଆମେ ଯେଉଁ ଟୁଲ୍ ବିଷୟରେ ଜାଣିବା, ସେ ଟୁଲ୍ଟି ଏତେ ଆଡଭାନ୍ସ, ଏତେ ୟୁଜଫୁଲ୍ ଅଟେ କି ଯଦି ଆଜିର କ୍ଲାସ୍କୁ ଆପଣ ଭଲ ଭାବରେ କରିନେଉଛନ୍ତି ବା ଆଜିର ଟୁଲ୍କୁ ଆପଣ ଯଦି ଭଲ ଭାବରେ ବୁଝି ନେଉଛନ୍ତି, ଦେନ୍ ହେଇପାରେ ଆପଣ healing brush tool, clone stamp tool, patch tool, ଏହି ତିନୋଟି ଯାକ ଟୁଲ୍କୁ ଆପଣ ଭୁଲିଯିବେ। କାହିଁକି? ଏ ତିନୋଟି ଯାକ ଟୁଲ୍ର କାମ ଏକୁଟିଆ କରିବାର କ୍ଷମତା ରଖୁଛି। ଇଏ ଏତେ ଆଡଭାନ୍ସ ଅଟେ କି ଏ ତିନୋଟି ଯାକ ଟୁଲ୍ର କାମ ଏକା ସାଙ୍ଗରେ କରିଦେବ। କାହିଁକି? କାରଣ ଇଏ ମଧ୍ୟ one type of selection tool ଅଟେ। ୟାର ମଧ୍ୟ ସେଇ ସେମ୍ କାମ। ଇଏ ଆପଣଙ୍କର ପିକ୍ଚରରୁ କିଛିଟା ସୋର୍ସକୁ କପି କରି ଆଣି ଅଦର ପ୍ଲେସରେ ରିପ୍ଲେସ୍ କରେ, କିଛିଟା ସୋର୍ସ ଜାଗାରେ ଅନ୍ୟ କୌଣସି ସୋର୍ସକୁ ରିପ୍ଲେସ୍ କରେ, କିଛିଟା ଜାଗାର ଡାଟାକୁ ଅନ୍ୟ କୌଣସି ଜାଗାରେ ନେଇ ପ୍ୟାଚ୍ କରେ ଏବଂ କିଛିଟା ପାର୍ଟକୁ ସିଏ ରିମୁଭ୍ କରିଦେଇଥାଏ। ତ ଇଏ ମଧ୍ୟ ଠିକ୍ ସେଇଭଳି ଏକ ଆଡଭାନ୍ସ ଟୁଲ୍ ଅଟେ, ତାଙ୍କଠୁ ଆହୁରି ଆଡଭାନ୍ସ ଅଟେ, ଇଣ୍ଟରେଷ୍ଟିଂ ଅଟେ। ତ ଏହା ଆମକୁ କିଭଳି ଭାବେ ହେଲ୍ପ କରେ, କଣ ପାଇଁ ଇଏ ଏତେ ଆଡଭାନ୍ସ ଟୁଲ୍, ଜାଣିବା ଆଜିର କ୍ଲାସରେ। ବଟ୍ ତା ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି ମାର୍କି ଟୁଲ୍ର କ୍ଲାସରେ କି ଆମେ କିଭଳି ଭାବେ ଆମର ସିଲେକ୍ସନରେ କଲର ଫିଲ୍ କରିବା। ଏଥିପାଇଁ ଆମେ କଣ କରୁଥିଲେ ନା, ଫାଷ୍ଟ ଗୋଟିଏ ନ୍ୟୁ ଲେୟାର ନେଉଥିଲେ, ଦେନ୍ ସିଲେକ୍ସନ କରୁଥିଲେ। ଏଠି ସିଲେକ୍ସନ କରିସାରିଲା ପରେ ଆମେ ଯଦି ଚାହୁଁଛେ ଫୋରଗ୍ରାଉଣ୍ଡ କଲର ଫିଲ୍ କରିବା ପାଇଁ, ଦେନ୍ ଅଲ୍ଟ ବ୍ୟାକ୍ ସ୍ପେସ୍ କରୁଥିଲେ। ଯଦି ଚାହୁଁଥିଲେ ବ୍ୟାକଗ୍ରାଉଣ୍ଡ କଲର ଫିଲ୍ କରିବା ପାଇଁ, ଆମେ କଣ କରୁଥିଲେ ନା, କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ କି ପ୍ରେସ୍ କରୁଥିଲେ। ବଟ୍ ଆଜି ଆମେ କଣ ଜାଣିବା? Shift back space. ଦେଖନ୍ତୁ, ସିଫ୍ଟ ବ୍ୟାକ୍ ସ୍ପେସ୍ କି କୁ ପ୍ରେସ୍ କରିବା ଦ୍ୱାରା ଆପଣଙ୍କୁ ଏଠାରେ ଏକ ଫିଲ୍ଡର ପ୍ୟାନେଲ ଦେଖିବାକୁ ମିଳୁଛି। ଇଏ ହେଉଛି କଲର ଫିଲ୍ଡର ଏକ ପ୍ୟାନେଲ ବା ୱିଣ୍ଡୋ, ଯାହାକୁ ଆପଣ କହିପାରିବେ। ଓକେ, ତ ଏଠାରେ କିଛିଟା ଅପସନ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଠାରେ କଣ୍ଟେଣ୍ଟସ୍ ଅଣ୍ଡରରେ ଫୋରଗ୍ରାଉଣ୍ଡ କଲର ଚୁଜ୍ ହେଇକି ରହିଛି। ଏହାକୁ ଯଦି ଆପଣ ଓକେ କରିନେବେ, ତ ଇଏ କଣ ନା ଆପଣଙ୍କର ଫୋରଗ୍ରାଉଣ୍ଡ କଲରକୁ ଏଠାରେ ଫିଲ୍ କରିନେବ। ପୁଣି ଯଦି ମୁଁ ଏଣ୍ଟର ବ୍ୟାକ୍ ସ୍ପେସ୍ କି କୁ ପ୍ରେସ୍ କରୁଛି, ଦେଖନ୍ତୁ, ଏହାର ଡ୍ରପ୍ ଡାଉନ୍ ବଟନ ଉପରେ ମୁଁ କ୍ଲିକ୍ କରିବା ଦ୍ୱାରା ଏଠାରେ କଣ ଦେଖାଯାଇଛି ନା ବ୍ୟାକଗ୍ରାଉଣ୍ଡ କଲର। ଯଦି ଆପଣ ବ୍ୟାକଗ୍ରାଉଣ୍ଡ କଲରକୁ ଚୁଜ୍ କରୁଛନ୍ତି, ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ କଲର ଚୁଜ୍ କଲି, ବ୍ୟାକଗ୍ରାଉଣ୍ଡ କଲର ଫିଲ୍ ହେଇଗଲା। ସେଇଭଳି ଏଠାରେ ଆଉ କିଛିଟା ଅପସନ ରହିଛି, ଯେପରିକି ଦେଖନ୍ତୁ, ଇଏ ଏକ କଲର ଅପସନ ରହିଛି। କଲର ଅପସନକୁ ଯଦି ଆପଣ ଚୁଜ୍ କରୁଛନ୍ତି, ଇଏ କଣ କରେ ନା ଆପଣଙ୍କୁ ଏକ କଲର ପିକର ଦେଇଥାଏ। କଲର ପିକର ମିନ୍ସ ଇଏ ଆପଣଙ୍କୁ ଏଠାରେ ପଚାରୁଛି କି ଆପଣ କେଉଁ କଲରକୁ ଫିଲ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ସିଲେକ୍ସନରେ। ଏଠାରେ ଆପଣ ଚୁଜ୍ କରିପାରିବେ ଆପଣଙ୍କ କଲର। ଫର ଏକ୍ସାମ୍ପଲ, ମୁଁ ଏଠାରେ ୟେଲୋ ଚୁଜ୍ କରୁଛି। ଦେଖନ୍ତୁ, ମୁଁ ୟେଲୋ ଚୁଜ୍ କଲି, ଦେନ୍ ସିମ୍ପଲି ଓକେ ବଟନ ଉପରେ କ୍ଲିକ୍ କଲି। ଇଏ କଣ କଲା ନା ଆମର ଫିଲ୍ଡରେ, ସରି, ଇଏ ଆମର କଣ କଲା ନା ଆମର ସିଲେକ୍ସନ ଭିତରେ ଫିଲ୍ କରିଦେଲା। କୋଉ କଲରକୁ ନା ୟେଲୋ କଲରକୁ, ଯୋଉ କଲରକୁ ବର୍ତ୍ତମାନ ଆମେ ଚୁଜ୍ କଲେ। ତ ଏଭଳି କିଛିଟା ଅପସନ ରହିଛି। ତ ଦେଖନ୍ତୁ, ଏଠାରେ ତଳେ ଆଉ କିଛିଟା ଅପସନ ରହିଛି, ଯେପରିକି mode। Mode means blending modes। ଆପଣ ବ୍ଲେଣ୍ଡିଂ ମୋଡ୍ ସହିତ ପୂର୍ବରୁ ମଧ୍ୟ ପରିଚିତ। ଏହାର ୟୁଜ୍ ଗୁଡ଼ିକ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ୟୁଜ୍ କରନ୍ତୁ ଆପଣ ଏଗୁଡ଼ିକୁ। ଓକେ, ତ ତଳେ ରହିଛି ଅପୋସିଟି। ଅପୋସିଟିର କାମ ମଧ୍ୟ ଆପଣ ଜାଣିଛନ୍ତି। ଯେଉଁ ଅନୁସାରେ ଆପଣ ଅପୋସିଟିକୁ ସେଟ୍ କରିବେ, ଆଡଜଷ୍ଟ କରିବେ, ସେ ଅନୁସାରେ ଆପଣଙ୍କର କଲର ଫିଲ୍ ହବ। ତ ବର୍ତ୍ତମାନ ତଳେ ଆଉ ଏକ ଅପସନ ରହିଛି, କଣ ନା ପ୍ରିଜର୍ଭ ଟ୍ରାନ୍ସପେରେନ୍ସି ଅପସନ। ଏ ଅପସନର କାମ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଅଟେ, ବହୁତ ୟୁଜଫୁଲ ଅଟେ। ଓକେ, ତ ଏଇ ଅପସନର କାମ ବର୍ତ୍ତମାନ ଆପଣଙ୍କୁ ଜଣେଇବି। ତ ଏଥିପାଇଁ କଣ କରିବା ନା ଆମେ ଆମ ଲେୟାରକୁ ଡିଲିଟ୍ କରିନେବା। ଫାଷ୍ଟ ଲେୟାରକୁ ମୁଁ ଡିଲିଟ୍ କରିନେଲି। ଓକେ, ତ ଏଠାରେ ଲେୟାରକୁ ମୁଁ ଡିଲିଟ୍ କରିନେଲି। ଦେନ୍ ପୁଣି ଥରେ ଏଠାରେ ଏକ ନ୍ୟୁ ଲେୟାର କ୍ରିଏଟ୍ କରିନେଲି। ନ୍ୟୁ ଲେୟାର କ୍ରିଏଟ୍ କଲି। ଏଠାରେ ବର୍ତ୍ତମାନ ମୁଁ ବ୍ରଶ ଟୁଲ୍ ସାହାଯ୍ୟରେ କିଛିଟା ଜିନିଷ ଡ୍ର କରିବି। ଏଠାରେ ମୁଁ କିଛିଟା ଜିନିଷ ଡ୍ର କରିନେଉଛି। ଫର୍ ଏକ୍ସାମ୍ପଲ, ଦେଖନ୍ତୁ, ଏଠାରେ ମୁଁ କିଛିଟା ଡ୍ର କରିନେଉଛି। ଇଏ ଏଠାରେ ମୁଁ କିଛିଟା ଲାଇନକୁ ଡ୍ର କରି ଏକ ସେପ୍ କ୍ରିଏଟ୍ କରିନେଲି। ଓକେ, ତ ବର୍ତ୍ତମାନ ଆମେ ସିଫ୍ଟ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରିବା। ଏଠାରେ ଦେଖନ୍ତୁ, ବର୍ତ୍ତମାନ ଆମର କଲର ଆମେ ଚୁଜ୍ କରିଛେ। କଲର ଚୁଜ୍ କରିଛେ କଣ? ଦେଖନ୍ତୁ, ଏଠାରେ ଆମେ ୟେଲୋ ଚୁଜ୍ କରିଛେ। ଓକେ, ତ ବର୍ତ୍ତମାନ ମୁଁ ଯଦି ପ୍ରିଜର୍ଭ ଟ୍ରାନ୍ସପେରେନ୍ସି ଅପସନକୁ ଟିକ୍ କରି ନେଉଛି, ଦେନ୍ ଓକେ ବଟନ ଉପରେ କ୍ଲିକ୍ କରିନେଉଛି, ଦେଖନ୍ତୁ, ସିଏ ଆମର ଯେତିକି ଏରିଆ ବର୍ତ୍ତମାନ ଆମ ହୋଲ୍ କାନଭାସରେ ଡ୍ର ହେଇଛି ବା କିଛିଟା ପାର୍ଟ ଏଠାରେ ବା କିଛିଟା କାମ କରାଯାଇଛି, ତାହାକୁ କେବଳ ଇଏ କଣ କଲା ନା ଫିଲ୍ କଲା। ଓକେ, ତ ଇଏ କଣ କରିଥାଏ ନା ଆମେ ଯେତେବେଳେ କିଛିଟା ଡ୍ର କରିଥାଉ ଆମର କାନଭାସରେ, ଦେନ୍ ସିଫ୍ଟ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରି ପ୍ରିଜର୍ଭ ଟ୍ରାନ୍ସପେରେନ୍ସିକୁ ଟିକ୍ କରୁ ଏବଂ ଓକେ ବଟନ ଉପରେ କ୍ଲିକ୍ କରୁ, ସିଏ ଆପଣ କେବଳ ଯେତିକି ଡ୍ର ହେଇଥାଏ ବା ଯେତିକି ଏରିଆରେ କାମ ହୋଇଥାଏ, ତାକୁ ହିଁ ଫିଲ୍ କରିଥାଏ। ଓକେ, ତ ଏଇଭଳି ଭାବେ ଆପଣ ପ୍ରିଜର୍ଭ ଟ୍ରାନ୍ସପେରେନ୍ସି ଅପସନକୁ ବ୍ୟବହାର କରିପାରିବେ। ତ ଏଠାରେ ଆଉ ଗୋଟିଏ ଅପସନ ରହିଛି କଣ? ଦେଖନ୍ତୁ, ଏଠାରେ ଆଉ ଗୋଟେ ଅପସନ ରହିଛି କଣ୍ଟେଣ୍ଟ ଆୱେର ଅପସନ। ତ ଆଜିର କ୍ଲାସରେ ଆମର ଫୋକସ୍ ରହିବ ଏହି ଅପସନ ବିଷୟରେ ବା ଏହି ଅପସନ ଉପରେ। କଣ ନା କଣ୍ଟେଣ୍ଟ ଆୱେର। କଣ୍ଟେଣ୍ଟ ଆୱେର ବହୁତ ପ୍ରକାର ଅଛି। ଗୋଟେ ଅଛି content aware fill, content aware move, ଏଇଭଳି ଆଉ କିଛିଟା କଣ୍ଟେଣ୍ଟ ଆୱେର ଅପସନ ଅଛି। ତ ଆଜି ବେସିକଲି ଆମେ କଣ ଜାଣିବା ନା କଣ୍ଟେଣ୍ଟ ଆୱେର ଫିଲ୍ ଏବଂ କଣ୍ଟେଣ୍ଟ ଆୱେର ମୁଭ୍ ଅପସନ ବିଷୟରେ। ଓକେ, ତ ଚାଲନ୍ତୁ ସେ ବିଷୟରେ ବର୍ତ୍ତମାନ ଜାଣିବା। ଏଥିପାଇଁ ୟାକୁ କ୍ୟାନସେଲ କରିନେବା। ତ ଏଠାରେ ଦେଖନ୍ତୁ, ଆମେ ଆଉ କିଛିଟା ପିକ୍ଚର ଏଠାରେ ରଖିନେଇଛୁ। ଏଠାରେ ଆମେ ଆଉ କିଛିଟା ପିକ୍ଚର ରଖିଛୁ, ଯାହା ଉପରେ ଆମେ ଏହି ଅପସନକୁ ଆପ୍ଲାଏ କରି ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଇଏ ଆମ ପାଖରେ ଗୋଟିଏ ପିକ୍ଚର ଅଛି। ବର୍ତ୍ତମାନ ଆପଣଙ୍କୁ ଜୁମ୍ କରି ଦେଖେଇଦେବି। ଇଏ ହେଉଛି, ଦେଖନ୍ତୁ, ଆମ ପାଖରେ ଏକ ପିକ୍ଚର ରହିଛି।
ତ ବର୍ତ୍ତମାନ ଆମେ କଣ କରିବା ନା, ଆମେ ବର୍ତ୍ତମାନ ଫାଷ୍ଟ ଜାଣିବା କଣ୍ଟେଣ୍ଟ ଆୱାର ଫିଲ୍ ଅପସନ କଣ। କଣ୍ଟେଣ୍ଟ ଆୱାର ମଧ୍ୟ ସେଇଭଳି କାମ କରେ ଯେଉଁଭଳି ଆମେ ଆମର clone stamp tool, healing brush ଟୁଲକୁ use କରୁଥିଲେ। ଇଏ କଣ କରେ ନା, ପାଖାପାଖି କିଛିଟା ଏରିଆର ଡାଟାକୁ ବା କିଛିଟା ସୋର୍ସକୁ ଇଏ କଣ କରେ ନା, କପି କରି ଆଣିକି ଆମର ସିଲେକ୍ଟିଭ ଏରିଆରେ ପ୍ଲେସ୍ କରିନିଏ। ବଟ୍ ଇଏ ସେମାନଙ୍କ ଠାରୁ ଆହୁରି ବ୍ରିଲିଆଣ୍ଟ ଅଟେ। ବହୁତ ଭଲ ଭାବରେ ଡିଟେକ୍ଟ କରେ ଏରିଆକୁ, ବହୁତ ବଢିଆ ଭାବେ ଇଏ ରିପ୍ଲେସ୍ କରେ। ଆପଣଙ୍କୁ ଟିକିଏ ବି ଝଲକ ଲାଗିବନି କି ହଁ, ଏଠାରେ ପୂର୍ବରୁ କିଛି ଅବଜେକ୍ଟ ଥିଲା କି। ଏତେ ବ୍ରିଲିଆଣ୍ଟ ଅଟେ। ବର୍ତ୍ତମାନ ଜାଣିବା ତାର କାମ ବିଷୟରେ। ଓକେ, ତ ଏଥିପାଇଁ ଆମେ କଣ କରିବା? ଫାଷ୍ଟ ଗୋଟିଏ ସିଲେକ୍ସନ ବନେଇବା। ଧ୍ୟାନ ରଖନ୍ତୁ, ବର୍ତ୍ତମାନ ଏଠାରେ ଆପଣ ଏକ ରଫ୍ ସିଲେକ୍ସନ ବନାନ୍ତୁ। ଓକେ, ତେବେ ରଫ୍ ସିଲେକ୍ସନ କିଭଳି ଭାବେ ବନେଇବା? ଲାସୋ ଟୁଲ ସାହାଯ୍ୟରେ। ତ ଲାସୋ ଟୁଲ ମୁଁ ସିଲେକ୍ଟ କଲି। ବର୍ତ୍ତମାନ ମୁଁ ଜୁମ୍ କରିନେବି ସାମାନ୍ୟ। ବର୍ତ୍ତମାନ ଜୁମ୍ କରିସାରିଲା ପରେ ମୁଁ ଆର ବାହାରେ ଏକ ସିଲେକ୍ସନ କ୍ରିଏଟ୍ କରିବି, ରଫ୍ ସିଲେକ୍ସନ ନିଜେ କ୍ରିଏଟ୍ କରିବି। ଓକେ, ତ ଏଠାରେ ମୁଁ ଏକ ସିଲେକ୍ସନ କ୍ରିଏଟ୍ କରିନେଉଛି। ମୋର ସ୍ୟାଡୋକୁ ମଧ୍ୟ ଏଠାରେ ନେଉଛି। ଓକେ, ତ ଦେଖନ୍ତୁ, ଇଏ ମୁଁ ଗୋଟେ ସିଲେକ୍ସନ କ୍ରିଏଟ୍ କରିଦେଲି। ସିଲେକ୍ସନ କ୍ରିଏଟ୍ କରିସାରିଲା ପରେ ଆମେ କଣ କରିବା ନା, ଆମର ସିଫ୍ଟ ପ୍ଲସ୍ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରିବା। ସିଫ୍ଟ ପ୍ଲସ୍ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରିବା ପରେ ଆମେ କଣ କରିବା ନା, କଣ୍ଟେଣ୍ଟର ଡ୍ରପ୍ ଡାଉନ୍ ବଟନ ଉପରେ କ୍ଲିକ୍ କରି ଏଠାରେ କଣ କରିନେବା ନା, କଣ୍ଟେଣ୍ଟ ଆୱେର ଅପସନକୁ ଚୁଜ୍ କରିନେବା। କଣ୍ଟେଣ୍ଟ ଆୱେର ଅପସନକୁ ଚୁଜ୍ କରିନେବା। ଚୁଜ୍ କରିସାରିଲା ପରେ ସିମ୍ପଲି ଓକେ ବଟନ ଉପରେ କ୍ଲିକ୍ କରିନେବା। ଓକେ ବଟନ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଇଏ ପ୍ରୋସେସିଂ ଷ୍ଟାର୍ଟ ହେଲା। ଟିକେ ୱେଟ୍ କରିନେବା। Processing complete. ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରୁ ଆମର ସବଜେକ୍ଟ ଏଠାରୁ ଗାୟବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ରିମୁଭ୍ ହେଇଗଲା। ସମ୍ପୂର୍ଣ୍ଣ ଭାବେ ଏଠାରେ ସେ ରିପ୍ଲେସ୍ କରିଦେଲା ପାଖାପାଖି ସୋର୍ସକୁ। ଆପଣଙ୍କୁ ଜୁମ୍ ଆଉଟ୍ କରି ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଏତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଇଏ ରିମୁଭ୍ କରିଛି, ବର୍ତ୍ତମାନ ଆପଣ ଜାଣି ବି ପାରିବେନି। ଯଦି କାହାକୁ ଦେଖେଇବେ ପିକ୍ଚର କି ଦେଖ, ଏଠାରେ କିଛି ଅବଜେକ୍ଟ ଥିଲା କି, ସିଏ ମଧ୍ୟ ଡାଉଟରେ ପଡ଼ିଯିବ କି ଏଠାରେ କିଛି ପିକ୍ଚର ଥିଲା କି। ଟୋଟାଲ ଆପଣଙ୍କୁ ଜମା ବି ଜଣା ପଡ଼ିବନି। ଏହି ଅପସନକୁ ୟୁଜ୍ କରିବା ଦ୍ୱାରା ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଆପଣଙ୍କର ଏରିଆକୁ ଇଏ ରିପ୍ଲେସ୍ କରେ। ଓକେ, ତ ଏଇଭଳି ଭାବେ ଆପଣ କଣ୍ଟେଣ୍ଟ ଆୱାର ଫିଲ୍ ଅପସନକୁ ବ୍ୟବହାର କରିପାରିବେ, ଯେତେବେଳେ ଆପଣଙ୍କ ପାଖରେ ଏଇଭଳି କିଛିଟା ଅପସନ ଥାଏ ବା ଏଇଭଳି କିଛିଟା ପିକ୍ଚର ଥାଏ, ଯୋଉଥିରେ କିଛିଟା ସବଜେକ୍ଟ ଥାନ୍ତି ଯାହାକୁ ଆପଣ ରିମୁଭ୍ କରିବାକୁ ଚାହାନ୍ତି, ତେବେ ଆପଣ ଇଜିଲି କଣ୍ଟେଣ୍ଟ ଆୱାର ଅପସନକୁ ବ୍ୟବହାର କରିପାରିବେ। ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଉଠୁଥିବ କି ସାର୍, ଆପଣ ଏଠାରେ ରଫଲି କଣ ପାଇଁ ଏକ ସିଲେକ୍ସନ କ୍ରିଏଟ୍ କଲେ? ଆମେ ତ ଜାଣିଛେ ନା, କ୍ୱିକ୍ ସିଲେକ୍ସନ ଟୁଲ ବିଷୟରେ ଆମେ ଜାଣିଛେ, ମ୍ୟାଜିକ୍ ୱାଣ୍ଡ ଟୁଲ ବିଷୟରେ ଆମେ ଜାଣିଛେ। ଏଠାରେ ମଧ୍ୟ ଆମେ ଏକ ସିଲେକ୍ସନକୁ କ୍ରିଏଟ୍ କରିପାରିବା। ଫର ଏକ୍ସାମ୍ପଲ, ବର୍ତ୍ତମାନ ଆପଣଙ୍କ ଡାଉଟକୁ କ୍ଲିୟର କରିବା ପାଇଁ ମୁଁ ଏଠାରେ ବତେଇ ଦଉଛି। ଦେଖନ୍ତୁ, ସପୋଜ ଏଠାରେ ମୁଁ କୌଣସି ସିଲେକ୍ସନକୁ କ୍ରିଏଟ୍ କଲି। ଦେଖନ୍ତୁ, ଇଏ ମୁଁ ଗୋଟିଏ ସିଲେକ୍ସନକୁ କ୍ରିଏଟ୍ କଲି। ସିଲେକ୍ସନକୁ କ୍ରିଏଟ୍ କରିସାରିଲା ପରେ ଯେତେବେଳେ ମୁଁ ସିଫ୍ଟ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କରୁଛି, ଦେନ୍ ଏଠାରେ କଣ୍ଟେଣ୍ଟ ଆୱାରକୁ ଚୁଜ୍ କରି ଓକେ ବଟନ ଉପରେ କ୍ଲିକ୍ କରୁଛି, ଇଏ କଣ କରେ ଦେଖନ୍ତୁ। ଟିକେ ଏଠାରେ ୱେଟ୍ କରିନେବା, ସେ ପ୍ରୋସେସିଂ ହେଉଛି। ଇଏ କଣ କରେ ନା, ଆମର ଆଉଟଲାଇନକୁ ଦେଖନ୍ତୁ, ତାର ଷ୍ଟ୍ରକ୍ଚର ଗୁଡ଼ିକ ଏଠାରେ ବହୁତ ଭଲ ଭାବରେ ରିମୁଭ୍ କରିପାରୁନାହିଁ। କାହିଁକି? ବର୍ତ୍ତମାନ ଯେହେତୁ ଆମେ କ୍ୱିକ୍ ସିଲେକ୍ସନ ଟୁଲକୁ ୟୁଜ୍ କରିଛେ, ସିଏ କଣ କରେ ନା, ଆମର ସିଲେକ୍ସନକୁ କ୍ରିଏଟ୍ କରେ, ବଟ୍ ତାର ଆଉଟଲାଇନକୁ ନା ଭଲ ଭାବରେ କ୍ରିଏଟ୍ କରିପାରେ ନାହିଁ ବା ସିଲେକ୍ଟ କରିପାରେ ନାହିଁ। ତ ଯେବେ ବି ଆପଣ କଣ୍ଟେଣ୍ଟ ଆୱାର ଫିଲ୍ ଅପସନକୁ ବ୍ୟବହାର କରୁଛନ୍ତି, ଧ୍ୟାନ ରଖନ୍ତୁ, ଫାଷ୍ଟ ଅଫ ଅଲ୍ ଆପଣଙ୍କର କାମ କଣ? ରଫଲି ଏକ ସିଲେକ୍ସନକୁ କ୍ରିଏଟ୍ କରିବା। ରଫଲି ସିଲେକ୍ସନକୁ କ୍ରିଏଟ୍ କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ ଆପଣଙ୍କର କଣ୍ଟେଣ୍ଟ ଆୱାର ଫିଲ୍ ଅପସନକୁ। ଓକେ, ତ ଇଏ ଥିଲା କଣ? Content aware fill option. Okay, content aware option ଆମକୁ କେଉଁଠାରେ ମିଳିବ? ଦେଖନ୍ତୁ, ଆମେ ପୂର୍ବ କ୍ଲାସରେ ପଢିଥିଲେ ହିଲିଂ ବ୍ରଶ ଟୁଲ, ୟା ଅଣ୍ଡର ଆମକୁ ମିଳିଯାଉଛି କଣ ନା କଣ୍ଟେଣ୍ଟ ଆୱେର ମୁଭ୍ ଟୁଲ। ତ ଏହା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ବର୍ତ୍ତମାନ ଏହା ପାଇଁ ଆମେ ଆଉ ଏକ ପିକ୍ଚର ଓପନ କରିନେବା। ଦେଖନ୍ତୁ, ଇଏ ଏକ ପିକ୍ଚର। ବର୍ତ୍ତମାନ ଆପଣ ଭଲରେ ଦେଖିପାରୁଥିବେ କି ନାହିଁ ଦେଖନ୍ତୁ, ମୁଁ ଜୁମ୍ କରି ଦେଖି ନେଉଛି। ଇଏ ଆମ ପାଖରେ ଏକ ସବଜେକ୍ଟ ରହିଛି। ବର୍ତ୍ତମାନ ଆ ଉପରେ ଆମେ ଆପ୍ଲାଏ କରିବା କାହାକୁ ନା ଆମର କଣ୍ଟେଣ୍ଟ ଆୱେର ମୁଭ୍ ଅପସନକୁ। ଓକେ, ତ କଣ୍ଟେଣ୍ଟ ଆୱେର ମୁଭ୍ କଣ କରେ? ଇଏ ମଧ୍ୟ ସେଇଭଳି ରିପ୍ଲେସ୍ କରେ, ମୁଭ୍ କରେ, ଅଦର ସୋର୍ସକୁ ଆଣିକି ଏଠାରେ ରିପ୍ଲେସ୍ କରେ। ଓକେ, ତ ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଏଥିପାଇଁ ବି ଆମେ ଫାଷ୍ଟ କଣ କରିବା ନା, ଏକ ସିଲେକ୍ସନକୁ କ୍ରିଏଟ୍ କରିବା। ସିଲେକ୍ସନ କିଭଳି କ୍ରିଏଟ୍ କରିବା? ଏଠି ଆମକୁ ଆଉ କୌଣସି ଅଦର ଟୁଲକୁ ଚୁଜ୍ କରିବାକୁ ପଡିନଥାଏ। ଇଏ ଅଟୋମେଟିକ ଏକ ଟୁଲ ଦେଇଦେଇଥାଏ, ତାକୁ ଆମେ ଏଠାରେ ଡ୍ର କରିପାରିବା। ତ ଏଠାରେ ମୁଁ ଫାଷ୍ଟ କଣ କରିବି ନା, ଜୁମ୍ ଇନ୍ କରିନେବି ଭଲ ଭାବରେ ଜାଣିବା ପାଇଁ। ବହୁତ ଜୁମ୍ ଇନ୍ ହେଲା, ତାକୁ ଟିକେ ସାମାନ୍ୟ କମ୍ କରିନେବା। ଓକେ, ତ ବର୍ତ୍ତମାନ ଏଠାରେ ଆମେ ଡ୍ର କରିବା ଆମର ଆଉଟଲାଇନକୁ। ଏଠାରେ ମୁଁ ଏକ ସିଲେକ୍ସନ କ୍ରିଏଟ୍ କରୁଛି। ଦେଖନ୍ତୁ, ଆପଣ ମଧ୍ୟ ଏଠାରେ ସିଲେକ୍ସନକୁ କ୍ରିଏଟ୍ କରନ୍ତୁ, ସାମାନ୍ୟ ରଫ୍ ଏଠାରେ କ୍ରିଏଟ୍ କରନ୍ତୁ, ସାମାନ୍ୟ ଟିକେ ଟିକେ ଦୂରରେ ଆପଣ କ୍ରିଏଟ୍ କରନ୍ତୁ। ଓକେ, ତ ଯେତିକି ପାର୍ଟକୁ ଆପଣ ଏଠାରେ ଚାହୁଁଛନ୍ତି ରିମୁଭ୍ କରିବା ପାଇଁ, ରିପ୍ଲେସ୍ କରିବା ପାଇଁ, ସେ ପାର୍ଟକୁ ଆପଣ ଏଠାରେ ସିଲେକ୍ଟ କରନ୍ତୁ। ତ ଇଏ ତ ସାମାନ୍ୟ ଟିକେ ଟାଇମ୍ ଲାଗିବ, ବଟ୍ ହଁ, ସିଲେକ୍ସନ କ୍ରିଏଟ୍ କରିବା ବେଳେ ଆପଣ ଧ୍ୟାନ ରଖନ୍ତୁ, ଟିକେ ଟାଇମ୍ ଲାଗିବ, ବଟ୍ ଇଏ ପରଫେକ୍ଟଲି ହେବା ଦରକାର। ଓକେ, ତ ବର୍ତ୍ତମାନ ସିଲେକ୍ସନ କ୍ରିଏଟ୍ ହେଇଗଲା। ମୁଁ ମାଉସ୍ କିକୁ ରିଲିଜ କରୁଛି। ଦେଖନ୍ତୁ, ଇଏ ଏକ ସିଲେକ୍ସନକୁ ଅଟୋମେଟିକ କ୍ରିଏଟ୍ କରିନେଲା। ଓକେ, ବର୍ତ୍ତମାନ ଆମେ ଜୁମ୍ ଆଉଟ୍ କରିନେବା। ଜୁମ୍ ଆଉଟ୍ କରିନେଲେ, ତ ବର୍ତ୍ତମାନ ମୁଁ କଣ କରୁଛି ନା, ଆକୁ ନେକ୍ସଟ ଏରିଆକୁ ଏଠାରୁ ରିମୁଭ୍ କରୁଛି। ମୁଁ ଏଠାରେ ଦେଖନ୍ତୁ, ଏଠାକୁ ରିମୁଭ୍ କଲି।
ଦେନ୍ ଦେଖନ୍ତୁ, ଏଠାରେ ମୁଁ ଯେତେବେଳେ ଏଣ୍ଟର କିକୁ ପ୍ରେସ୍ କରୁଛି, ତ ବର୍ତ୍ତମାନ ଦେଖନ୍ତୁ, ଇଏ ଏଠାରେ କଣ କଲା ନା ଆମର ଓରିଜିନାଲ ପିକ୍ଚରକୁ ଓରିଜିନାଲ ପ୍ଲେସରୁ ଏଠାରୁ ରିମୁଭ କରିନେଲା ଅଦର ପ୍ଲେସକୁ ଏବଂ ତା ଜାଗାରେ କିଛିଟା ଫିଲ୍ କରିନେଲା। କଣ ଫିଲ୍ କଲା ନା ପାଖାପାଖି ସୋର୍ସ କିଛି, ପାଖାପାଖି ଏରିଆର କିଛିଟା ଡାଟାକୁ। ଓକେ, ତ କିଭଳି ଭାବେ ଫିଲ୍ କଲା ବର୍ତ୍ତମାନ ଆପଣ ଜାଣିପାରୁନଥିବେ, ସେଥିପାଇଁ ଫାଷ୍ଟ ଆପଣଙ୍କୁ ଏଠାରେ ଜଣେଇଦେବି। ଏଥିପାଇଁ କଣ କରିବା ନା ଫାଷ୍ଟ ଏକ ନ୍ୟୁ ଲେୟର କ୍ରିଏଟ୍ କରିନେବା। ନ୍ୟୁ ଲେୟର ବର୍ତ୍ତମାନ କ୍ରିଏଟ୍ କଲି। ବର୍ତ୍ତମାନ ସିଲେକ୍ସନ ବନେଇବା। ସିଲେକ୍ସନକୁ ବନେଇ ନେଲି। ବର୍ତ୍ତମାନ ଆମେ ଏହାକୁ ମୁଭ୍ କରିବା। ଦେଖନ୍ତୁ, ଇଏ ମୁଭ୍ ହଉନାହିଁ। କଣ ପାଇଁ ମୁଭ୍ ହଉନାହିଁ? କଣ ଏଠି ପ୍ରୋବ୍ଲେମ ରହିଛି? ତ ଦେଖନ୍ତୁ, ଉପରେ ଏକ ଅପସନ ରହିଛି ସାମ୍ପଲ ଅଲ୍ ଲେୟର୍ସ ଅପସନ। ଇଏ ଅନଟିକ୍ ରହିଛି। ଅନଟିକ୍ ରହିବା ଦ୍ୱାରା କଣ ହୁଏ ନା ୟାକୁ ଆମେ କେବଳ ବ୍ୟାକଗ୍ରାଉଣ୍ଡ ଲେୟରରେ ଆପ୍ଲାଏ କରିପାରିବା। ତ ଅଦର ଲେୟରରେ ଆପ୍ଲାଏ କରିବାକୁ ହେଲେ ଆମେ ପ୍ରଥମେ ଏହାକୁ ଟିକ୍ କରିନେବା। ଟିକ୍ କରିନେଲେ ଦେନ୍ ଏହାକୁ ଆମେ ମୁଭ୍ କରିବା। ଦେଖନ୍ତୁ, ଇଏ ବର୍ତ୍ତମାନ ଆମେ ଏହାକୁ ମୁଭ୍ କଲେ। ଓକେ, ତ ବର୍ତ୍ତମାନ ଆମେ କଣ କରିବା? ଏଣ୍ଟର କିକୁ ପ୍ରେସ୍ କରିବା। ଏଣ୍ଟର କିକୁ ପ୍ରେସ୍ କରିବା ଦ୍ୱାରା କଣ ହୁଏ? ଦେଖନ୍ତୁ, ଇଏ ଏଠାକୁ ମୁଭ୍ କରିନେଲା ଏବଂ ତା ସହିତ ଏଠାରେ ରିପ୍ଲେସ୍ କରିନେଲା। ବର୍ତ୍ତମାନ ଆପଣ ଭଲ ଭାବରେ ବୁଝିପାରିବେ ଯେତେବେଳେ ମୁଁ ବ୍ୟାକଗ୍ରାଉଣ୍ଡ ଲେୟରକୁ ଏଠାରେ ହାଇଡ୍ କରିନେଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଲେୟରକୁ ଏଠାରେ ମୁଁ ହାଇଡ୍ କରିବା ଦ୍ୱାରା ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମର ଓରିଜିନାଲ ଜାଗା ଅର୍ଥାତ୍ ଓରିଜିନାଲ ପ୍ଲେସ୍ ଏଇଟା, ଏଇ ଜାଗାରେ ଫାଷ୍ଟ ଆମ ସବଜେକ୍ଟ ଥିଲା। ଦେନ୍ ଆମେ ଯେତେବେଳେ ଏହାକୁ ମୁଭ୍ କଲେ ଅଦର ପ୍ଲେସକୁ, ସିଏ କଣ କଲା ନା ଆମର ଅଦର ପ୍ଲେସକୁ ଆମର ସବଜେକ୍ଟକୁ ମୁଭ୍ କଲା। ଦେନ୍ ତା ସହିତ କଣ କଲା? ତା ସହିତ କଣ କଲା ନା ଆମର ଓରିଜିନାଲ ପ୍ଲେସରେ ଯେଉଁଠାରେ ଆମର ସବଜେକ୍ଟ ଥିଲା ସେଠାରେ କିଛିଟା ଫିଲ୍ କରିନେଲା। କଣ ଫିଲ୍ କଲା ନା ପାଖାପାଖି ସୋର୍ସ କିଛି, ପାଖାପାଖି ଏରିଆର ଡାଟା କିଛି ଏଠାରେ ସେ ପ୍ଲେସ୍ କରିନେଲା। ଓକେ, ତ ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ କି ମୁଭ୍ ଟୁଲର କାମ କଣ। ତ ଏଠାରେ ଉପରେ ଦେଖନ୍ତୁ ପ୍ରପର୍ଟିଜ ବାର ରହିଛି। ପ୍ରପର୍ଟିଜରେ ମଧ୍ୟ ଆପଣ କିଛିଟା ଅପସନ ଦେଖିପାରିବେ। ଓକେ, ତ ଏଗୁଡ଼ିକର କାମ ବର୍ତ୍ତମାନ ଆମେ ଜାଣିବା। ଫାଷ୍ଟ ଅଫ ଅଲ୍ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେବି। ଏଠାରେ କିଛିଟା ସିଲେକ୍ସନ ଅପସନ ରହିଛି। ଇଏ କଣ କରେ ନା ଦେଖନ୍ତୁ, ଇଏ ଗୋଟେ ସିଲେକ୍ସନ ବନେଇଲେ, ଦେନ୍ ଆକୁ ଆମେ ଚୁଜ୍ କରିବା ଦ୍ୱାରା ଆଉ ଏକ ନ୍ୟୁ ସିଲେକ୍ସନ କ୍ରିଏଟ୍ ହୋଇଥାଏ। ଆକୁ ଯଦି ଆମେ ଚୁଜ୍ କରୁଛେ, ଏ ସବଷ୍ଟ୍ରାକ୍ଟ କରେ, ଦେଖନ୍ତୁ ମାଇନସ୍ କରେ। ୟାକୁ ଆମେ ଯଦି କରୁଛେ, ଇଏ ଇଣ୍ଟରସେକ୍ଟ କରେ। ଓକେ, ତ ଏଗୁଡ଼ିକର ସେ ସେମ୍ ୟୁଜ୍, କିଛି ଏକ୍ସଟ୍ରା ନାହିଁ, ଆପଣ ଏଗୁଡ଼ିକୁ କରିପାରିବେ। ଓକେ, ତ ଆଉ କିଛିଟା ଅପସନ ଏଠାରେ ରହିଛି, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଏଥିପାଇଁ ଫାଷ୍ଟ ଆମେ ଜୁମ୍ ଆଉଟ୍ କରିନେବା ଆମର ଇମେଜକୁ, ବହୁତ ଜୁମ୍ ଇନ୍ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏହାର ରାଇଟ୍ ସାଇଡ୍ରେ ଆଉ ଏକ ଅପସନ ଦେଖିବାକୁ ମିଳୁଛି, ମୁଭ୍ ଅପସନ। ମୁଭ୍ ଅପସନ କଣ? ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ୍ ଆପଣଙ୍କୁ ଦେଖିବାକୁ ମିଳୁଛି ମୁଭ୍। ମୁଭ୍ ବର୍ତ୍ତମାନ ଆପଣ ଜାଣିଲେ କି ମୁଭ୍ ର କାମ କଣ। ମୁଭ୍ ର କାମ କଣ ନା ଆମର ଓରିଜିନାଲ ପ୍ଲେସରୁ ଆମର ସବଜେକ୍ଟକୁ ଅଦର ପ୍ଲେସକୁ ରିମୁଭ୍ କରେ। ଓକେ, ତ ଏହା ଅଣ୍ଡରରେ ଆପଣଙ୍କୁ ଆଉ ଏକ ଅପସନ ମିଳିଯିବ, ସିଏ ହେଉଛି ଏକ୍ସଟେଣ୍ଡ ଅପସନ। ଏକ୍ସଟେଣ୍ଡ ଅପସନ କଣ? ଏକ୍ସଟେଣ୍ଡ ଅପସନ ହେଉଛି କପି। ଦେଖନ୍ତୁ, ବର୍ତ୍ତମାନ ଆମେ ମୁଭ୍ ଅପସନକୁ ଚୁଜ୍ କରିଥିଲେ, ତ ସେ ଆମ ସବଜେକ୍ଟକୁ କଣ କରୁଥିଲା ନା ମୁଭ୍ କରୁଥିଲା, ଓରିଜିନାଲ ପ୍ଲେସରୁ ସେ ଡିଲିଟ୍ କରୁଥିଲା, ତା ଜାଗାରେ କିଛିଟା ଡାଟାକୁ ସେ ରିପ୍ଲେସ୍ କରୁଥିଲା। କିନ୍ତୁ ଆମେ ଯଦି ଏକ୍ସଟେଣ୍ଡ ଅପସନକୁ ଚୁଜ୍ କରୁଛେ, ଫ୍ରମ୍ ଏକ୍ସାମ୍ପଲ ଏଠାରେ ମୁଁ ଏକ୍ସଟେଣ୍ଡ ଚୁଜ୍ କଲି, ଦେନ୍ ବର୍ତ୍ତମାନ ଏଠାରେ ମୁଁ ଏକ ସିଲେକ୍ସନ କ୍ରିଏଟ୍ କଲି। ଫ୍ରମ୍ ଏକ୍ସାମ୍ପଲ ଦେଖନ୍ତୁ, ଏଠାରେ ମୁଁ ଏକ ସିଲେକ୍ସନ କ୍ରିଏଟ୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସିଲେକ୍ସନ କ୍ରିଏଟ୍ କଲି। ଏହା ପରେ ଯେତେବେଳେ ମୁଁ କଣ କରୁଛି ନା ଏହାକୁ ରିମୁଭ୍ କରୁଛି ଅଲଗା ଜାଗାକୁ ବା ମୁଭ୍ କରୁଛି। ଦେଖନ୍ତୁ, ମୁଁ ଅଲଗା ଜାଗାକୁ ଏହାକୁ ମୁଭ୍ କଲି। ମୁଭ୍ କଲା ପରେ ଯେତେବେଳେ ଏଣ୍ଟର କିକୁ ପ୍ରେସ୍ କରୁଛି, ଦେଖନ୍ତୁ, ମୁଁ ଏଣ୍ଟର କିକୁ ପ୍ରେସ୍ କରିନେଲି। ଇଏ କଣ କଲା ନା ଆମର ଓରିଜିନାଲ ଜାଗାରେ ଆମର ଅବଜେକ୍ଟକୁ ଏଠାରେ ରଖିବାକୁ ଦେଲା। ଦେନ୍ ସେକେଣ୍ଡ ଜାଗାରେ ଯେଉଁଟାକୁ ଆମେ ଏହାକୁ ପ୍ଲେସ୍ କଲେ ବା ରିପ୍ଲେସ୍ କଲେ, ସେଠାରେ ମଧ୍ୟ ତାର ଏକ ଡୁପ୍ଲିକେଟ୍ ବନିଗଲା। ତ ବର୍ତ୍ତମାନ ଏକ୍ସଟେଣ୍ଡ କଣ? ଏକ୍ସଟେଣ୍ଡ ହେଉଛି କପି। ଆମର ଓରିଜିନାଲ ପିକ୍ଚର ରହିବା ସଙ୍ଗେ ସଙ୍ଗେ ତାର ଏକ ଡୁପ୍ଲିକେଟ୍ ବନିଯାଏ ଆମର ପିକ୍ଚରରେ। ମୁଭ୍ ମିନ୍ସ ଆମର ଓରିଜିନାଲ ପ୍ଲେସରୁ ଆମର ସବଜେକ୍ଟକୁ ସେ ରିମୁଭ୍ କରିଦେଇଥାଏ, ଦେନ୍ ଅଦର ପ୍ଲେସରେ ଏହାକୁ ନେଇକି ପେଷ୍ଟ କରିଦେଇଥାଏ। ଏହା ସଙ୍ଗେ ସଙ୍ଗେ ଆମେ କଣ କରେ ନା ଆମ ଓରିଜିନାଲ ପ୍ଲେସରେ ଏକ ଫିଲ୍ କରିଦେଇଥାଏ। ଫିଲ୍ କରିଥାଏ କାହାକୁ ନା ଆମର ପାଖାପାଖି ଏରିଆର କିଛିଟା ସୋର୍ସକୁ। ଓକେ, ତ ବର୍ତ୍ତମାନ ଏହାକୁ ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ ଏହାର କାମ କଣ। ତ ଏଠାରେ ଆଉ କିଛିଟା ଅପସନ ରହିଛି, ଷ୍ଟ୍ରକ୍ଚର, କଲର ଅପସନ। ତ ସ୍ପେଶାଲି ଆପଣ ଏଇ ଦୁଇଟି ଅପସନକୁ ବହୁତ ଭଲ ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଯେତେବେଳେ ଏଠାରେ କୌଣସି ସିଲେକ୍ସନକୁ କ୍ରିଏଟ୍ କରୁଛି, ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ ଗୋଟେ ସିଲେକ୍ସନକୁ କ୍ରିଏଟ୍ କଲି। ଦେଖନ୍ତୁ, ଇଏ ଗୋଟେ ସିଲେକ୍ସନ କ୍ରିଏଟ୍ କଲି। ସିଲେକ୍ସନକୁ କ୍ରିଏଟ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏହାକୁ କଣ କରୁଛି ନା ମୁଭ୍ କରୁଛି ଅଦର ଜାଗାକୁ। ବର୍ତ୍ତମାନ ଆମର ଦେଖନ୍ତୁ ଏକ୍ସଟେଣ୍ଡ ରହିଛି, ଉପରେ ଏକ୍ସଟେଣ୍ଡ ରହିଛି ଆମର। ଓକେ, ତ ବର୍ତ୍ତମାନ ଆମେ ଏହାକୁ ଯେତେବେଳେ ଅଦର ପ୍ଲେସକୁ ରିମୁଭ୍ କରୁଛେ ବା ଅଦର ପ୍ଲେସକୁ ଏଠାରେ ଆମେ ମୁଭ୍ କରୁଛେ, ମୁଭ୍ କରିବା ପରେ କଣ ହଉଛି ଦେଖନ୍ତୁ। ଏଠାରେ ମୁଁ କମିଟ୍ କରିନେଲି। କମିଟ୍ କରିସାରିଲା ପରେ ଦେଖନ୍ତୁ, ଆମର ଉପରେ ହେଉଛି structure and colour. Structure and colour କଣ? ଦେଖନ୍ତୁ, ଏଠାରେ ଷ୍ଟ୍ରକ୍ଚରର ମ୍ୟାକ୍ସିମମ୍ ଲେଭେଲ ରହିଛି 7, କଲରର ମ୍ୟାକ୍ସିମମ୍ ଲେଭେଲ ରହିଛି 10। ତ ଦେଖନ୍ତୁ, ଯେତେବେଳେ ମୁଁ ଏଠାରେ ଏହାକୁ ବଢ଼େଇ ନେଉଛି ସମ୍ପୂର୍ଣ୍ଣ ଭାବରେ, ଆପଣଙ୍କୁ ଆମର ପିକ୍ଚର କିଛିଟା ଏମିତି ଡିଟେଲ୍ସ ଦେଖିବାକୁ ମିଳୁନଥିବ, କିଛିଟା ଚେଞ୍ଜେସ୍ ଦେଖିବାକୁ ମିଳୁନଥିବ, ବଟ୍ ତାର ଚେଞ୍ଜେସ୍ ଅଛି, ଆର କିଛିଟା ୟୁଜ୍ ଅଛି, ଆପଣ ଜାଣିପାରିବେ ଯେତେବେଳେ ଅଦର ପିକ୍ଚରରେ ଆପଣ ଏହାକୁ ଆପ୍ଲାଏ କରି ଦେଖିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟ୍ରକ୍ଚରକୁ ଧରି ନିଅନ୍ତୁ 0 କରିନେଉଛି, 1 କରିନେଲି, ଷ୍ଟ୍ରକ୍ଚରକୁ 1 କରିନେଲି। ବର୍ତ୍ତମାନ ଆପଣ ଏହି ପିକ୍ଚରକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଠାରେ କିଭଳି ଭାବେ ଚେଞ୍ଜ ହେଇଗଲା। କଣ ପାଇଁ ଚେଞ୍ଜ ହେଇଗଲା ନା ଷ୍ଟ୍ରକ୍ଚରର କାମ କଣ ନା ଆମର ଆଉଟଲାଇନର ଯୋଉ ଷ୍ଟ୍ରକ୍ଚର ରହିଛି, ଆଉଟଲାଇନର ଷ୍ଟ୍ରକ୍ଚରକୁ ଇଏ ହାର୍ଡ କରିଥାଏ କିମ୍ବା ସ୍ମୁଥ କରିଥାଏ। ତ ହାର୍ଡ ହେବା ଦ୍ୱାରା ବା କମେଇ ଦେବା ଦ୍ୱାରା କଣ ହୋଇଥାଏ ନା, ଦେଖନ୍ତୁ, ଆମର ଷ୍ଟ୍ରକ୍ଚର କମେଇ ଦେବା ଦ୍ୱାରା ଆମର କଣ ହେଲା ନା, ଯେହେତୁ ଆମର ଆଉଟଲାଇନର ଷ୍ଟ୍ରକ୍ଚର କମିଗଲା, ତେଣୁକରି ସେ ଆମର ସବଜେକ୍ଟକୁ ଏଠାରେ କଣ ଏକ୍ସପାଣ୍ଡ କରିଦେଲା। ଏକ୍ସପାଣ୍ଡ ମିନ୍ସ ଏହାକୁ ଟିକେ ସାମାନ୍ୟ କଣ କଲା ନା କମେଇ ଦେଲା, ତାର ହାଇଟକୁ ସାମାନ୍ୟ କମେଇ ଦେଲା। ଓକେ, ତ ଆପଣ ଏଠାରେ ଷ୍ଟ୍ରକ୍ଚରକୁ ସାମାନ୍ୟ ବଢେଇ ନିଅନ୍ତୁ। ଦେଖନ୍ତୁ, ଏଠାରେ ଏକ୍ସଟ୍ରିମ୍ ଲେଭେଲ ରହିଛି 7। ତ ମୁଁ ସଜେଷ୍ଟ କରିବି କି ଏହାକୁ ଆପଣ 4ରୁ 5 ଭିତରେ ରଖନ୍ତୁ କିମ୍ବା 6 ରଖିପାରନ୍ତି ଆପଣଙ୍କର ଫଟୋ ଅନୁଯାୟୀ ବା ଆପଣଙ୍କ ପିକ୍ଚର ଅନୁଯାୟୀ। ତ ଏଟା ମୁଁ ଫିଫ୍ଥ କରିନେଲି। ଦେନ୍ ବର୍ତ୍ତମାନ ଟିକେ ସମୟ ୱେଟ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ୟାର ଆକ୍ଚୁଆଲ ଇମେଜ ଏଠାରେ ଆମକୁ ଦେଖିବାକୁ ମିଳୁଛି। ଷ୍ଟ୍ରକ୍ଚରର କାମ ବର୍ତ୍ତମାନ ଆପଣ ଜାଣିଲେ। କଲର ମିନ୍ସ କଲରକୁ ଧନ୍ୟ ଏଠାରେ ମୁଁ କମେଇ ଦଉଛି। କଲରକୁ କମାଇବା ଦ୍ୱାରା କଣ ହୋଇଥାଏ ନା, ଆପଣଙ୍କ ଆଉଟଲାଇନ୍ ଆପଣ ସାୟଦ ଦେଖିପାରୁନଥିବେ ଭଲ ଭାବରେ। ଆମର ଆଉଟଲାଇନରେ ଦେଖନ୍ତୁ, ଏକ ସ୍ମୁଥ ଲାଇନ୍ ରହିଛି, ଆପଣ ଭଲ ଭାବରେ ଦେଖିପାରୁନଥିବେ, ଆପଣ ନିଜେ ଆପ୍ଲାଏ କରନ୍ତୁ, ଦେଖିପାରିବେ। ଇଏ କଣ କରେ ନା, ଆମର ଆଉଟଲାଇନର କଲରକୁ ଏଠାରେ ଇଏ ଫିଲ୍ କରିଦେଇଥାଏ, ସାମାନ୍ୟ କଲରକୁ ଏଠାରେ ସିଏ ଫିଲ୍ କରିଦେଇଥାଏ। ତ ଏହାକୁ ମୁଁ ଯଦି ବଢେଇ ନେଉଛି, ଦେଖନ୍ତୁ, ଇଏ ସ୍ମୁଥ ହେଇଯିବ। ଯଦି କମେଇ ନେବି, ଆଉଟଲାଇନର କଲର ଜଣା ପଡ଼ିବ। ଓକେ, ତ କଲର ଆଉ ଷ୍ଟ୍ରକ୍ଚର ଏହି ଦୁଇଟି ଅପସନକୁ ଆପଣ ନିଜେ ୟୁଜ୍ କରନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଇମେଜରେ ଆପଣ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହାର ଡିଫରେନ୍ସେସ୍ ଜାଣିପାରିବେ ବହୁତ ଭଲ ଭାବରେ, କଣ ପାଇଁ କଲର ଅପସନ ରହିଛି, କଣ ପାଇଁ ଷ୍ଟ୍ରକ୍ଚର ଅପସନ ରହିଛି। ଓକେ, ତ ଇଏ ଥିଲା କଲର ଆଉ ଷ୍ଟ୍ରକ୍ଚର ଅପସନର କାମ। ଆଉ ଗୋଟେ ଅପସନ ଏଠାରେ ରହିଛି କଣ ନା ଟ୍ରାନ୍ସଫର୍ମ ଅନ୍ ଡ୍ରପ୍। ଏଇ ଅପସନର କାମ କଣ? ଏଥିପାଇଁ ଫାର୍ଷ୍ଟ ଆମେ କଣ୍ଟ୍ରୋଲ ଜେଡ୍ କରି ନର୍ମାଲ କରିନେବା। ଓକେ, ତ ନର୍ମାଲ କରିନେଲେ, ଏଠି ନ୍ୟୁ ଲେୟର କ୍ରିଏଟ୍ କରିନେଲେ। ତ ଦେଖନ୍ତୁ, ଟ୍ରାନ୍ସଫର୍ମ ଅନ୍ ଡ୍ରପ୍ ଅପସନଟି ବର୍ତ୍ତମାନ ଏଠାରେ ଟିକ୍ ରହିଛି। ଟିକ୍ ରହିବା ଦ୍ୱାରା କଣ ହେଇଥାଏ ନା, ଆମେ ଯେତେବେଳେ ସିଲେକ୍ସନକୁ କ୍ରିଏଟ୍ କରୁଛେ, ଦେନ୍ ଅଦର ପ୍ଲେସକୁ ଏହାକୁ ରିପ୍ଲେସ୍ କରୁଛେ ନେଇକି, ସେ କଣ କରେ ନା, ଏଠାରେ ଆମେ ଯେତେବେଳେ ଏହାକୁ ରିପ୍ଲେସ୍ କରୁଛେ ଅଦର ପ୍ଲେସକୁ, ଦେନ୍ ମାଉସ କିକୁ ରିଲିଜ କରିନେଉଛେ। ଦେନ୍ ଯଦି ପୁଣି ଥରେ କ୍ଲିକ୍ କରି ଅଦର ପ୍ଲେସକୁ ଏଠାକୁ ଆମେ ନେଇଯାଉଛେ, ଦେନ୍ କଣ ହେଇଥାଏ ନା, ଆମେ ଯେଉଁ ଜାଗାକୁ ଆର ପୂର୍ବରୁ ଏଠାରେ ରିପ୍ଲେସ୍ କରୁଥିଲେ, ସେଠାରେ ଏହା ରିପ୍ଲେସ୍ ହେଲା ନାହିଁ। କଣ ପାଇଁ ହେଲା ନାହିଁ? କାରଣ ଉପରେ ଆମର ଯୋଉ ଟ୍ରାନ୍ସଫର୍ମ ଅନ୍ ଡ୍ରପ୍ ଅପସନଟି ରହିଛି, ଦେଖନ୍ତୁ, ଇଏ କଣ ହେଇଛି ନା, ଇଏ ଏଠାରେ ଆମର ଆକ୍ଟିଭ ରହିଛି। ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆମର ଟ୍ରାନ୍ସଫର୍ମ ଅନ୍ ଡ୍ରପ୍ ଅପସନ ଏଠାରେ ଆକ୍ଟିଭ ରହିଛି, ଯାହାଦ୍ୱାରା କଣ ହଉଛି ନା, ଯେତେବେଳେ ଆମେ ଏହାକୁ ଅଦର ପ୍ଲେସକୁ ମୁଭ୍ କରୁଛେ, ସେ ତାର ପୂର୍ବ ଜାଗାରେ ଏହାର ଏକ କପି ରଖୁନାହିଁ। କଣ କହୁଛି ନା, ଡିରେକ୍ଟଲି ଏହାକୁ ମୁଭ୍ କରିନେଉଛି। ଓକେ, କିନ୍ତୁ ଯେତେବେଳେ ଆମେ ଏହାକୁ ଅନଟିକ୍ କରିନେବା, ଫ୍ରମ୍ ଏକ୍ସାମ୍ପଲ ଫାର୍ଷ୍ଟ ମୁଁ ଏହାକୁ ନର୍ମାଲ କରିନେବି। ନର୍ମାଲ କରିସାରିଲା ପରେ ଏହାକୁ ଅନଟିକ୍ କରିନେବି, ଡିଆକ୍ଟିଭେଟ୍ କରିନେବି। ଦେନ୍ ଏଠାରେ ଏକ ସିଲେକ୍ସନକୁ କ୍ରିଏଟ୍ କରିବି। ସିଲେକ୍ସନକୁ କ୍ରିଏଟ୍ କଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ମୁଭ୍ କଲି ଲେଫ୍ଟ କ୍ଲିକ୍ ସାହାଯ୍ୟରେ। ବର୍ତ୍ତମାନ ମୁଁ ଲେଫ୍ଟ କ୍ଲିକ୍ ଏଠାରେ ରିଲିଜ କରିନେଲି। ଦେନ୍ ଏହାପରେ ଯେତେବେଳେ ପୁଣି ଲେଫ୍ଟ କ୍ଲିକ୍କୁ ହୋଲ୍ଡ କରି ଅଦର ପ୍ଲେସକୁ ଏହାକୁ ମୁଭ୍ କରୁଛି, ଦେଖନ୍ତୁ, ଯେଉଁଠାରେ ଆମେ ପୂର୍ବରୁ ଏଠାରେ ଆମର ମାଉସ କ୍ଲିକ୍କୁ ରିଲିଜ କରିଥିଲେ, ସେଠାରେ ଓରିଜିନାଲ ପିକ୍ଚର ଏକ କପି ବନିଗଲା ଏଠାରେ। ପୁଣି ଯେତେବେଳେ ଏଠାକୁ ଆମେ ନେଲେ, ପୁଣି ଏଠାରେ ଦେଖନ୍ତୁ ଏକ କପି ବନିଯିବ। ଦେଖନ୍ତୁ, ଏଠାରେ କପି ବନିଗଲା। ପୁଣି ଦେଖନ୍ତୁ, ଏଠାରେ ଆମେ ମାଉସ କ୍ଲିକ୍କୁ ରିଲିଜ କଲେ, ଦେନ୍ ପୁଣି ଥରେ ଯେତେବେଳେ ଆମେ ଏହାକୁ ଅଦର ପ୍ଲେସକୁ ରିମୁଭ୍ କରିବା ବା ଅଦର ପ୍ଲେସକୁ ମୁଭ୍ କରିବା, ସେଠାରେ ମଧ୍ୟ ତାର ଏକ କପି ବନିଯିବ। କଣ ପାଇଁ ବନିଯିବ? Because ଆମର ଟ୍ରାନ୍ସଫର୍ମ ଅନ୍ ଡ୍ରପ୍ ଅପସନ ଏଠାରେ ଅନଟିକ୍ ଅଛି। ଓକେ, ତ ଯେତେବେଳେ ଆପଣଙ୍କୁ କୌଣସି ଇମେଜରେ ବହୁତ ସାରା ଅବଜେକ୍ଟ ଦରକାର ବା ଇଲ୍ୟୁଜନ ଟାଇପର ପିକ୍ଚର ଏଡିଟିଂ କରିବାକୁ ଚାହୁଁଛନ୍ତି ଆପଣ, ସେତେବେଳେ ଆପଣ ଏହି ଅପସନକୁ ଅନଟିକ୍ କରିକି ୟୁଜ୍ କରିପାରିବେ। ବଟ୍ ମୁଁ ସଜେଷ୍ଟ କରିବି କି ଆପଣ ସ୍ପେସିଆଲି ଯେତେବେଳେ କିଛିଟା ଜିନିଷକୁ ମୁଭ୍ କରିବାକୁ ଚାହୁଁଛନ୍ତି ବା ତା ଜାଗାରେ କିଛିଟା ଜିନିଷକୁ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ଆପଣ ଏହି ଅପସନକୁ ଟିକ୍ ରହିବାକୁ ଦିଅନ୍ତୁ। ଓକେ, ଏହାକୁ ଆପଣ ଆକ୍ଟିଭ ରହିବାକୁ ଦିଅନ୍ତୁ। ତ ବର୍ତ୍ତମାନ ଏଠାରେ ଆହୁରି ମଧ୍ୟ କିଛିଟା ଇଣ୍ଟରେଷ୍ଟିଂ ଅପସନ ଆପଣ ୟୁଜ୍ କରିପାରିବେ। ଇଣ୍ଟରେଷ୍ଟିଂ ୱେରେ ମଧ୍ୟ ଆପଣ ଏହି ଅପସନକୁ ବ୍ୟବହାର କରିପାରିବେ। ଫର୍ ଏକ୍ସାମ୍ପଲ ଦେଖନ୍ତୁ, ଏଠାରେ ମୁଁ ଏହାକୁ ସିଲେକ୍ଟ କରିନେଲି। ଜୁମ୍ କରିନେବା ସାମାନ୍ୟ। ଓକେ, ତ ଏଠାରେ ମୁଁ ଏହାକୁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ମୁଁ ଏହାକୁ ଅଦର ପ୍ଲେସକୁ ନେଇ ରିପ୍ଲେସ୍ କରିନେଲି। ରିପ୍ଲେସ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏହାର ଚାରିକରେ ଏକ ବାଉଣ୍ଡିଂ ଏରିଆ ଆସୁଛି। ବର୍ତ୍ତମାନ ଆମେ ଏହାକୁ ସାମାନ୍ୟ ବଡ଼ କରିନେବା, ଟ୍ରାନ୍ସଫର୍ମ କରିନେବା, ରିସାଇଜ୍ କରିନେବା। ତ ଦେଖନ୍ତୁ, ଏହାକୁ ମୁଁ ରିସାଇଜ୍ କରିନେଲି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଏହି କଲର ଆଉ ଷ୍ଟ୍ରକ୍ଚର ଅପସନର ୟୁଜ୍ ବର୍ତ୍ତମାନ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ କମିଟ୍ କରିନେଲି। ଏଣ୍ଟର କିକୁ ମଧ୍ୟ ପ୍ରେସ୍ କରି ଆପଣ କମିଟ୍ କରିପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଆମର କଲର ରହିଛି 100%। ଆପଣ ଏହାକୁ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମ ଆଉଟଲାଇନର କଲରକୁ ଦେଖନ୍ତୁ, ମୁଁ ସାମାନ୍ୟ କମ୍ କରିନେଉଛି, 0 କରିନେଲି। 0 କରିବା ଦ୍ୱାରା ଦେଖନ୍ତୁ କ'ଣ ଏଠାରେ ଫରକ ଆସୁଛି। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିପାରିବେ। ପ୍ରୋସେସିଂ କମ୍ପ୍ଲିଟ୍ ହେବ, ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଏରିଆ ତକରେ ବର୍ତ୍ତମାନ ଦେଖନ୍ତୁ, ଆମର କଲର ଏଠାରେ ସିଏ ବହୁତ ଡାର୍କଲି ଡିଟେକ୍ଟ କଲା। କ'ଣ ପାଇଁ? ଦେଖନ୍ତୁ, ଆମର ଆଉଟଲାଇନ୍ ଯୋଉତକ ରହିଛି, ସିଏ ବହୁତ ହ୍ୱାଇଟ୍ ହେଇଯାଇଛି। ଓକେ, ତ ଏହାକୁ ଯେତେବେଳେ ମୁଁ ବାଲାନ୍ସ କରୁଛି, ଫ୍ରମ୍ ଏକ୍ସାମ୍ପଲ ଏହାକୁ ମୁଁ 8 ରଖିନେବି, 8। ଦେଖନ୍ତୁ, ବର୍ତ୍ତମାନ ଏଇ ଏରିଆ ତକ ଆପଣ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଏ ପରଫେକ୍ଟଲି ଏଠାରେ ରିପ୍ଲେସ୍ କରୁଛି। ତ କଲର ଅପସନ ଦ୍ୱାରା କ'ଣ ହୋଇଥାଏ, ଷ୍ଟ୍ରକ୍ଚର ଅପସନ ଦ୍ୱାରା କ'ଣ ହୋଇଥାଏ, ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ଜାଣିସାରିଥିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମେ ଏହାକୁ ପ୍ଲେସ୍ କଲେ, ବର୍ତ୍ତମାନ ଦେଖନ୍ତୁ, ଏକ ଫନି ଟାଇପ୍ର ଇମେଜ ଏଠାରେ କ୍ରିଏଟ୍ ହୋଇଗଲା। ତ ଏଇଭଳି ଭାବେ ଆପଣ ମଧ୍ୟ ଫନି ଟାଇପ୍ର ଇମେଜକୁ ଏଠାରେ କ୍ରିଏଟ୍ କରିପାରିବେ, ଯଦି ଆପଣ ଚାହୁଁଛନ୍ତି ଦୂରରେ କୌଣସି ସବଜେକ୍ଟକୁ ରଖିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଏଠାରେ ମୁଁ ପୁଣି ଥରେ ସିଲେକ୍ସନକୁ କ୍ରିଏଟ୍ କରିନେବି। ଏଥିପାଇଁ ଫାଷ୍ଟ ଜୁମ୍ କରିନେବି, କଣ୍ଟ୍ରୋଲ ପ୍ଲସ୍ ଜୁମ୍। ଦେନ୍ ଏଠାରେ ଏକ ସିଲେକ୍ସନକୁ କ୍ରିଏଟ୍ କରିନେବି। ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ଏଠାରେ ସିଲେକ୍ସନକୁ କ୍ରିଏଟ୍ କରୁଛନ୍ତି, ଆପଣ ମାଉସର ଲେଫ୍ଟ କ୍ଲିକକୁ ରିଲିଜ କରନ୍ତୁ ନାହିଁ। ରିଲିଜ କରିବା ଦ୍ୱାରା କଣ ହୋଇଥାଏ ନା, ସେ ଅଟୋମେଟିକ ଏକ ସିଲେକ୍ସନକୁ କ୍ରିଏଟ୍ କରିନେଇଥାଏ। ଓକେ, ତ ଆପଣଙ୍କର ସିଲେକ୍ସନକୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ମାଉସ କିକୁ ରିଲିଜ କରନ୍ତୁ। ଦେଖନ୍ତୁ, ଇଏ ଏକ ସିଲେକ୍ସନ ବର୍ତ୍ତମାନ ଏଠାରେ କ୍ରିଏଟ୍ କରିନେଲା। କରିସାରିଲା ପରେ ବର୍ତ୍ତମାନ ଆମେ ଏହାକୁ ଦୂରକୁ ନେବା ପାଇଁ ଚାହୁଁଛେ। ବର୍ତ୍ତମାନ ଆମେ ଏଇଠିକି ନେବାକୁ ଚାହୁଁଛେ। ଓକେ, ତ ବର୍ତ୍ତମାନ ଆମେ ଏଇଠିକି ନେବା। ବର୍ତ୍ତମାନ ଏଠିକି ନେଲେ, ବର୍ତ୍ତମାନ ଯେହେତୁ ଆମେ ଦୂରକୁ ନେବାକୁ ଚାହୁଁଛେ, ତେଣୁକରି ବର୍ତ୍ତମାନ ଏଠାରେ ଆମେ କଣ କରିବା ନା, ଆମେ ଆମର ବାଉଣ୍ଡିଂ ବକ୍ସର କର୍ଣ୍ଣରରେ ଲେଫ୍ଟ କ୍ଲିକକୁ ହୋଲ୍ଡ କରି ସିଫ୍ଟ କି ସହିତ, ଧ୍ୟାନ ରଖନ୍ତୁ, ସିଫ୍ଟ କି ସହିତ ଆମେ ଏଠାରେ ଛୋଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଛୋଟ କରିନେଲେ। ବର୍ତ୍ତମାନ ଏଣ୍ଟର କିକୁ ପ୍ରେସ୍ କରି ଆମେ କମିଟ୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ପାଖରେ ଥିବା ଇମେଜ, ଇଏ ଆମର ଦୂରରେ ଥିବା ଇମେଜ। ତ ଏଇ ଟାଇପର ଆପଣ ମଧ୍ୟ ଫଟୋରେ ଇଲ୍ୟୁଜନକୁ କ୍ରିଏଟ୍ କରିପାରିବେ। ହଁ, ଆଉ ଗୋଟେ କଥା ଏଠାରେ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ସରି ସେଥିପାଇଁ। ଦେଖନ୍ତୁ, ଷ୍ଟ୍ରକ୍ଚର ଆଉ କଲର ଅପସନ ଆପଣ ସେତେବେଳେ ବ୍ୟବହାର କରିପାରିବେ ଯେତେବେଳେ ଆପଣଙ୍କର ସିଲେକ୍ସନଟି ଏଠାରେ ଆକ୍ଟିଭ ଥାଏ। ଯେତେବେଳେ ଆପଣ ଏଣ୍ଟର କିକୁ ପ୍ରେସ୍ କରି କମିଟ୍ କରିନେଉଛନ୍ତି, ଦେନ୍ ଆପଣ ବାହାରେ କ୍ଲିକ୍ କରିନେଉଛନ୍ତି, ତାପରେ ଆପଣ ଏହି ଷ୍ଟ୍ରକ୍ଚର ଆଉ କଲର ଅପସନକୁ ବ୍ୟବହାର କରିପାରିବେ ନାହିଁ। ତ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ଷ୍ଟ୍ରକ୍ଚର ଆଉ କଲର ଅପସନକୁ ବ୍ୟବହାର କରୁଛନ୍ତି, ସଦାବେଳେ ସିଲେକ୍ସନ ଥିବା ସମୟରେ ହିଁ କରନ୍ତୁ, କାରଣ ଏଟା ସେଇ ଟାଇମରେ ହିଁ ଆପ୍ଲାଏ ହୋଇଥାଏ। ଦେନ୍ ଅଦର ଟାଇମରେ ଯଦି ଆପଣ ଚାହୁଁଛନ୍ତି କମିଟ୍ କରିସାରିଲା ପରେ, ରିପ୍ଲେସ୍ କରିସାରିଲା ପରେ ଆପଣ ୟୁଜ୍ କରିବେ, ଦେନ୍ ହବ ନାହିଁ। ଓକେ, ତ ଇଏ ତ ଥିଲା ଆଜିର କ୍ଲାସ୍। I Hope କି ଆପଣ ବହୁତ ଭଲ ଭାବରେ ଜାଣିପାରିଥିବେ ଏଇ କଣ୍ଟେଣ୍ଟ ଆୱାର ଅପସନର ୟୁଜ୍ ବିଷୟରେ। ଓକେ, ତ ଆଶା କରୁଛି ଆପଣ ଆଜିର କ୍ଲାସକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ଆଉ ଗୋଟିଏ କଥା, ଯେପର୍ଯ୍ୟନ୍ତ ଆପଣ ବହୁତ ଭଲ ଭାବରେ ଏହାକୁ ପ୍ରାକ୍ଟିସ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏଗୁଡ଼ିକର ୟୁଜ୍କୁ ବହୁତ ଭଲ ଭାବରେ ଜାଣିପାରିବେ ନାହିଁ। ତ ମୁଁ ସଜେଷ୍ଟ କରିବି କି ଆପଣ ଫାଷ୍ଟ ଅଫ୍ ଅଲ୍ ଏଗୁଡ଼ିକୁ ପ୍ରାକ୍ଟିସ କରନ୍ତୁ ବହୁତ ଭଲ ଭାବରେ। କିଛିଟା ପିକ୍ଚର ଉପରେ ଏଇ ଅପସନ ଗୁଡ଼ିକୁ ଆପ୍ଲାଏ କରନ୍ତୁ। ଆଜି ପର୍ଯ୍ୟନ୍ତ ଆମେ ଯେତେ ଟୁଲ୍ ଗୁଡ଼ିକୁ ପଢିଲେଣି, ସେ ପ୍ରତ୍ୟେକ ଟୁଲ୍କୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପଣ ୟୁଜ୍ କରନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ପିକ୍ଚରରେ, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁ ଟୁଲ୍ର କାମ କ'ଣ ରହିଛି, କିଭଳି ଭାବେ ଏହା କାମ କରେ। ଯେଉଁମାନେ ସ୍ପେସିଆଲି ଡିଜାଇନର, ସେମାନଙ୍କର ବହୁତ ସାରା ଏକ୍ସପିରିଏନ୍ସ ଥାଏ। ତ ଏକ୍ସପିରିଏନ୍ସ କିଭଳି ହୁଏ? ପ୍ରାକ୍ଟିସ ଦ୍ୱାରା। ତ ଆପଣ ମଧ୍ୟ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ କରିବା ଦ୍ୱାରା ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିଥାଏ, ଆପଣ ନିଜେ ଜାଣିପାରନ୍ତି କାହାର କାମ କ'ଣ ରହେ। ଓକେ, ତ I Hope ଆଜିର କ୍ଲାସ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ନେକ୍ସଟ କ୍ଲାସରେ ଆମେ ଫଟୋସପ୍ର ଆଉ କିଛିଟା ଇଣ୍ଟରେଷ୍ଟିଂ ଟୁଲ୍ ବିଷୟରେ ଜାଣିବା।
तब तक के लिए धन्यवाद।